ଆମର ୱିଣ୍ଡର ଯେଉଁ ପବନର ଦିଗ ପରିବର୍ତ୍ତନ ଟିକେ ଅଛି, ଯାହାଫଳରେ କି ଆମକୁ ମଏଶ୍ଚର ଆସୁଛି, କିଛି କିଛି ଆର୍ଦ୍ରତା ଓଡ଼ିଶା ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ କି କ୍ଲାଉଡ଼ ବନୁଛି। ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବ। ବହୁତ ସାରା ବହୁତ ଜାଗାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକା ବର୍ଷା ମଧ୍ୟ ହେଇପାରେ। ଆଉ ଆମର ଯଦି ଭୁବନେଶ୍ୱର ଦେଖିବା, ଭୁବନେଶ୍ୱରରେ ମୋଷ୍ଟଲି ପାଗ କ୍ଲାଉଡ଼ି ରହିବ, ସ୍କାଏରେ ବାଦଲ ରହିବ, କିନ୍ତୁ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆମେ ବର୍ଷା ଆଜି ଦେଇଛୁ, ହାଲକା ବର୍ଷା ହେଇପାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ହେଇପାରେ। ଆଉ କାଲି ପାଇଁ ବି ମାଲକାନଗିରି, କୋରାପୁଟରେ ବି ମୋଷ୍ଟଲି ବାଦଲ ରହିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକା ବର୍ଷାର ବି ରୁଲ୍ଡ ଆଉଟ୍ ନାହିଁ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଆମକୁ ବେଶୀ କିଛି ପ୍ରଭାବ ନାହିଁ। ପ୍ରଭାବ ମୋଷ୍ଟଲି ଆମର ତାମିଲନାଡ଼ୁ ସେଇ ଏରିଆରେ ଅଛି। ଆମର କେବଳ କେଉଁଠି କେଉଁଠି ବାଦଲ ବନିବ, ଡିସିପେଟ୍ ବି ହେଇଯିବ। ଆଉ ବହୁତ ରେୟାର ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ବିଶେଷ କିଛି ନାହିଁ, ହେବାର ନାହିଁ ସମ୍ଭାବନା। ଶୀତକୁ ନେଇକି ଯଦି ଆମେ ଦେଖିବା, ଆମର ବର୍ତ୍ତମାନ ଦିନ ତାପମାତ୍ରା ମୋଷ୍ଟଲି ଯେତିକି ରହିବା ଦରକାର ସାଧାରଣତଃ ସେତିକି ରହିଛି। ଆଉ ରାତି ତାପମାତ୍ରା ଏବେ ନର୍ମାଲରୁ ଏବଭ୍ ନର୍ମାଲ ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆପ୍ରିସିଏବଲି ଏବଭ୍ ନର୍ମାଲ ରହିଛି, ଯେଉଁଟାକି ଏବେ ଯେଉଁ ମଏଶ୍ଚର ଆସୁଛି, ଯାହାଫଳରେ କି ରାତ୍ରିର ଯେଉଁ ତାପମାତ୍ରା 1 ଡିଗ୍ରୀ ପାଖାପାଖି ଏମିତି ବଢ଼ି ଚାଲିଛି। ଏବେ ଏଇ କ୍ଲାଉଡ଼ 2 ଦିନ ଭିତରେ କ୍ଲିଅର ହେଲା ପରେ ପୁଣି 2-3 ଦିନ ପରେ 3ରୁ 4 ଡିଗ୍ରୀ ରାତି ତାପମାତ୍ରା କମିବାର ସମ୍ଭାବନା ରହିଛି। ତାପରେ ଶୀତ ପଡ଼ିବ।
ଯଦି କହିବା ଉତ୍ତର ଆଭ୍ୟନ୍ତରୀଣ ବା ଆଭ୍ୟନ୍ତରୀଣରେ ପାଗ ଶୀତର ଅନୁଭବ ହେବ ନା ପୁରା ସାରା ଓଡ଼ିଶା?
ନାଇଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମୋଷ୍ଟଲି ଆମେ ଯେଉଁ ଏବେ ଦେଉଛୁ 2ରୁ 3 ଡିଗ୍ରୀ ସେଲସିୟସ୍ କିମ୍ବା 3ରୁ 4 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଡାଉନ୍ ଯିବ। ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଇସୋଲେଟେଡ଼ ପକେଟ୍ସରେ ଟେମ୍ପରେଚର, ଦିନ ଟେମ୍ପରେଚର ବି, ରାତି ତାପମାତ୍ରା, ଦିନ ତାପମାତ୍ରା ଦୁଇ ଜଣ ଯାକ ଦୁଇଟା ତାପମାତ୍ରା ଘଟିବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।